ମାଛ ଅଳ୍ପ ପାଣିରେ ଫଡ ଫଡ ହୁଏ, ତିମି ମାଛ ବାପା ଗଭୀରରେ ରହେ। ସେଇମିତି ନାରୀର ନିଜସ୍ୱ ଧର୍ମ କହିଲେ କିଛି ନାହିଁ। ବାପା ମାଙ୍କ କଥା ମାନିବା ମୋ ଧର୍ମ। ଏକ ଦୁଗୁଣେ ଦୁଇ। ପୁରୁଷକୁ ଘରେ ବସାଇ ନାରୀ ବଜାରେ ବୁଲିଲେ ଯାଇ। ମହାପୁରୁଷ ଅଚ୍ୟୁତ କଲମ କରିଦେଲେ ବାପା। ହେଲେ ନାରୀ ଏ ଉଗ୍ର ହୋଇବେ ବାପା ଲୋ, ଇଏ ପୁରୁଷଙ୍କୁ ହତ ମାନ୍ୟ କରିବେ।
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ।
ଇଏ ତ ଯୋଗ୍ନି ମୁଖରେ ପଡ଼ିବେ।
ଯାଇ ଫୁଲ।
ନାରୀ ଯେତେବେଳେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ୍ୟ କରିବେ, ମାନିବେ ନାହିଁ। ସେଇଥିପାଇଁ ବାପା କହିଲା, ସାନେ ସାନେ ସବୁ ବଡ଼କୁ ମାରିବେ, ଶାଶୁକୁ ମାରିବ ବୋହୁ।
ଶାଶୁ କୁ ମାରିବ ବୋହୁ, ଶାଶୁ କୁ ମାରିବ ବୋହୁ।
ଗୁଆ ଘିଅ ସବୁ ଆମ୍ବିଳା ହୋଇବ, ମଦ ହୋଇଯିବ ମହୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ସାନ ସାନ ସବୁ ବଡ଼କୁ ମାରିଲେ, ଶାଶୁକୁ ମାରିଲା ବୋହୂ। ସେତେବେଳେ ମା ମାନେ ଡରୁଥିଲେ କାହାକୁ ନା ଶାଶୁକୁ। ଶାଶୁ ହେଉଛନ୍ତି ଆମର ମା, ଡରୁଥିଲେ। ଏବେ ଆଉ ବୋହୂ ମାନେ ନାହିଁ। ବୋହୂ ମାନେ ଯେତେବେଳେ ନୂଆ କରି ବାହାଘର ଆସିଲେ, ପୁଅ ନିଜର ସ୍ୱାମୀକୁ ହାତରେ ରଖି ଘରର ଦାୟିତ୍ୱ ନିର୍ବାହ କଲେ। କହିଲେ, ବୁଢୀଟା କଣ କରିବ, ତା ମୁଣ୍ଡ କଣ କାମ କରୁଛି? ତୁମେ ଯେତେବେଳେ ଆସିନଥିଲ, ଛୋଟରୁ ବଡ କରିଥିଲା, ମଣିଷ କରିଥିଲା କିଏ ନା ମା ନା? ସାନ ସାନ ସବୁ ବଡକୁ ମାରିଲେ, ସାନ ଭାଇକୁ ବଡ ଭାଇ ପରିଶ୍ରମ କରି ମଣିଷ କଲା। କିନ୍ତୁ ଯେତେବେଳେ ସାନ ଭାଇ ଚାକିରି ପାଇଗଲା, ବଡ ଭାଇକୁ ପଚାରିଲେ, କହିଲା, କଣ କରିଛୁ ବାପା? ନିରାଟ ସତ୍ୟ ଦର୍ଶନ ବାପା। କାହିଁକି ନା ବଡ ଭାଇ ଅଭିଶାପ ଦେଲେ ଫଳେ। ସାନ ଥିଲେ ପଚାରି, ବଡ ଥିଲେ ବିଚାର ବାପା ଥାଏ। ସାନ ଭାଇ ସିନା ମଣିଷ ହେଇଗଲା, ପଚାରିଲା ନାହିଁ, କିନ୍ତୁ ବଡ ଭାଇର ଅଭିଶାପ ଫଳପ୍ରଦ ହେଲା। କିଛି ଦିନାଟେ ସାନ ଭାଇ ଭୋଗ କରିପାରିଲା ନାହିଁ। ସାନ ସାମାନ ବଡକୁ ମାରିଲା ନା ଶାଶୁକୁ ମାରିଲା ବୋହୂ। ଏ ବୋହୂ ମାନେ, ଆଜିକାଲିର ଯୁବକ ବୋହୂ ମାନେ ଶାଶୁ ମାନଙ୍କୁ ଖାଇବାକୁ ଦେଲେ ନାହିଁ, ନିର୍ଯାତନା ଦେଲେ। ହେ ମୋର ଜ୍ଞାନୀ ବାପା ମାନ,
ମୋ ମାଟା କି ଖାଇବାକୁ ପାଉନି, ଛେଳି ଗୁହାଳେ ବନ୍ଧା ହେଇଛି।
ଇଏ ଯୋଗ୍ୟ ପୁଅ ପାଲାକୁ ଆସୁଛି, କେତେ ନୀତି ଶିକ୍ଷା ପାଉଛି, ଛେଳି ଗୁହାଳେ ମାକୁ ରଖିଛି, ତୋତେ ଲଜିଆ ମାଡୁନି? ହେ ମୋର ଜ୍ଞାନୀ ମାନ, ଆଜି ମା କାନ୍ଦିଲେ ବିପଦ ଘଟେ।